କୁନି ପିଲାଟିଏ ସହିତ କେତେ ଖୁସି ନଜର ଆସୁଛନ୍ତି ପିଏମ୍ ମୋଦୀ। ଅନ୍ୟମାନଙ୍କ ପିଲାଙ୍କୁ ଏମିତି ଗେହ୍ଲା କରିବା ବେଳେ କେବେ ତ ମନରେ ଆସିଥିବ ନିଜ ପରିବାର କଥା, ନିଜ ପିଲାଛୁଆଙ୍କ କଥା, କିଛି ନହେଲେ ନିଜ ଭାଇ ଓ ସେମାନଙ୍କ ପିଲା, ସବୁଠୁ ବଳି ନିଜ ପତ୍ନୀଙ୍କ କଥା। ଯଶୋଦାବେନଙ୍କ ଭୁଲ କ'ଣ? କାହିଁକି ବିବାହିତ ହେବା ସତ୍ତ୍ୱେ ତାଙ୍କୁ ବିତାଇବାକୁ ପଡୁଛି ବନବାସ? କାହିଁକି ରାମ ଥିବା ସତ୍ତ୍ୱେ ସେ ପାଲଟି ଯାଇଛନ୍ତି ଅଲୋଡ଼ା ସୀତା? ରାଜନୀତି ପାଇଁ ପତ୍ନୀ ତ୍ୟାଗ କ'ଣ ନିହାତି ଜରୁରୀ? ପତ୍ନୀ ସହିତ ସାଂସାରିକ ଜୀବନରେ ରହି କ'ଣ ଦେଶ ସେବା ସମ୍ଭବ ନୁହେଁ? କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପାଲଟି ଯାଇଛନ୍ତି ନିଜ ପତ୍ନୀ ଓ ପରିବାର ପ୍ରତି କଠୋର? ଏହି ଭିଡିଓକୁ ଦେଖନ୍ତୁ। ସେଲିବ୍ରିଟିଙ୍କ ବିବାହ ଉତ୍ସବ, ଉଦ୍ୟୋଗପତି ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀଙ୍କ ଫଙ୍କସନ୍, ସବୁଠି ଶୁଭେଚ୍ଛା ଦେବାକୁ ପହଞ୍ଚିଥିଲେ ପିଏମ୍ ନରେନ୍ଦ୍ର ମୋଦୀ। ଅଥଚ ନିଜ ପରିବାରର କୌଣସି ଉତ୍ସବରେ ସେ ଯୋଗ ଦିଅନ୍ତି ନାହିଁ।
नरेंद्र भाई परिवार के मामले में आते ही नहीं है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଚାରିଜଣ ଭାଇ ଅଛନ୍ତି। ସୋମା ଭାଇ ମୋଦୀ, ଅମୃତ ଭାଇ ମୋଦୀ, ପ୍ରହ୍ଲାଦ ମୋଦୀ ଏବଂ ପଙ୍କଜ ମୋଦୀ। ଭାଇ ଦେଶର ପ୍ରଧାନମନ୍ତ୍ରୀ, ଅଥଚ ଏମାନେ ରାଜନୀତିରୁ ଦୂରରେ ବିତାନ୍ତି ସରଳ ଜୀବନ। ମା ହୀରାବେନ୍ ଜୀବିତ ଥିବା ପର୍ଯ୍ୟନ୍ତ ନିଜ ପୈତୃକ ଘରକୁ ଯାଇ ତାଙ୍କୁ ଦେଖା କରୁଥିଲେ ପିଏମ୍ ମୋଦୀ।
अच्छा प्रसंग होवे, कोई बुरा प्रसंग होवे, कभी नरेंद्र भाई नहीं आते।
ଇଏ ହେଉଛନ୍ତି 74 ବର୍ଷୀୟ ଯଶୋଦାବେନ୍। ବୟସାଧିକ କାରଣରୁ କାନକୁ ଆଉ ଏବେ ସେଭଳି ଶୁଭାଯାଉନାହିଁ। 58 ବର୍ଷର ବିରହ, ବିରହ ନୁହେଁ ତ ବନବାସ ସହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ମା ସୀତା ସହିଥିଲେ, ତ୍ରେତୟା ଯୁଗରେ ରାଜ୍ୟବାସୀଙ୍କ ସନ୍ତୋଷ ପାଇଁ ସୀତାଙ୍କୁ ତ୍ୟାଗ କରିଥିଲେ ଶ୍ରୀରାମ। ଆଉ ଏବେ ଦେଶ ସେବାର ଦ୍ୱାହି ଦେଇ ଆଉ ଜଣେ ସୀତାଙ୍କୁ ଛାଡ଼ି ଚାଲି ଆସିଛନ୍ତି ତାଙ୍କ ରାମ। 1968ରେ ହୋଇଥିଲା ନରେନ୍ଦ୍ର ମୋଦୀ ଓ ଯଶୋଦାବେନଙ୍କ ବିବାହ। ମୋଦୀଙ୍କ ବଡ଼ ଭାଇ କୁହନ୍ତି, ବିବାହ ନରେନ୍ଦ୍ର ମୋଦୀଙ୍କ ଇଚ୍ଛା ବିରୋଧରେ ହୋଇଥିଲା। ଦେଶ ସେବା କରିବାକୁ ଯାଉଛି କହି ଯଶୋଦାବେନଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଆସିଥିଲେ 18 ବର୍ଷୀୟ ନରେନ୍ଦ୍ର ମୋଦୀ। ଯାହା ପରଠାରୁ ନିଜ ଭାଇଙ୍କ ଘରେ ରହି ଆସୁଛନ୍ତି ଯଶୋଦାବେନ୍। ଜୀବନରେ ଆଉ କେବେ ପଛକୁ ବୁଲି ଦେଖିନାହାନ୍ତି ନରେନ୍ଦ୍ର ମୋଦୀ।
मैं पूजा करती हूँ, के आगे बढ़े पूजा करती हूँ।
ଆଜି ବି ନରେନ୍ଦ୍ର ମୋଦୀଙ୍କ ପାଇଁ ପ୍ରତି ସପ୍ତାହରେ 4 ଦିନ ବ୍ରତ ରଖନ୍ତି ଯଶୋଦାବେନ୍। ସ୍ୱାମୀଙ୍କ ଶୁଭ ମନାସି ସବୁବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ଯଶୋଦା। ଗୁଜୁରାଟର ବାଂସକଟା ଜିଲ୍ଲା ଅନ୍ତର୍ଗତ ଏକ ସ୍କୁଲରେ 40 ବର୍ଷ ଧରି ଶିକ୍ଷକତା କରି ଗୁଜୁରାଣ ମେଣ୍ଟାଉଥିଲେ ଯଶୋଦାବେନ୍। ଅବଶ୍ୟ 2014 ଲୋକସଭା ନିର୍ବାଚନ ଲଢ଼ିବା ବେଳେ ମୋଦୀ ନିର୍ବାଚନ କମିଶନଙ୍କ ନିକଟରେ କରିଥିବା ସତ୍ୟପାଠରେ ନିଜକୁ ବିବାହିତ ଦର୍ଶାଇଥିଲେ। କିନ୍ତୁ କେବେ ପତ୍ନୀଙ୍କୁ ଭେଟିବାକୁ ଉଦ୍ୟମ କରିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ରିପୋର୍ଟ ଅନୁସାରେ ଏବେ ଯଶୋଦାବେନ୍ ପୋଲିସର ସୁରକ୍ଷା ବଳୟ ଭିତରେ ରହୁଛନ୍ତି। ଗୁଜୁରାଟ ପୋଲିସର 4-5 ଜଣ ପୋଲିସ କର୍ମଚାରୀ ସବୁବେଳେ ତାଙ୍କ ପାଖେ ପାଖେ ରହି ଆସୁଛନ୍ତି। କିନ୍ତୁ ଯଶୋଦା ବଜାରକୁ ବାହାରିଲେ ଅଟୋରେ ଯାଉଥିବା ଦେଖାଯାଏ।
हम साथ में रहने चाहती है तो आए तो मैं जाने की तैयार।
ସ୍ୱାମୀ ନରେନ୍ଦ୍ର ମୋଦୀଙ୍କ ଫେରିବା ବାଟକୁ ଏବେ ବି ଚାହିଁ ବସିଛନ୍ତି ଯଶୋଦାବେନ୍। ଆଜି ବି ସେ ସ୍ୱାମୀଙ୍କ ସହିତ ନୂଆ ଜୀବନ ଆରମ୍ଭ କରିବାକୁ ଚାହାନ୍ତି, ସ୍ୱାମୀଙ୍କ ସହିତ ରହିବାକୁ ଚାହାନ୍ତି। ଏକଦା ସେ କହିଥିଲେ, ସ୍ୱାମୀ ନେବାକୁ ଆସିଲେ ତୁରନ୍ତ ସେ ତାଙ୍କ ସହିତ ବାହାରି ଆସିବେ। କିନ୍ତୁ ଏଥିପାଇଁ ତାଙ୍କୁ ଅର୍ଥାତ୍ ନରେନ୍ଦ୍ର ମୋଦୀଙ୍କୁ ହିଁ ତାଙ୍କ ନିକଟକୁ ଆସିବାକୁ ପଡ଼ିବ। ହେଲେ 12 ବର୍ଷ ପ୍ରଧାନମନ୍ତ୍ରୀ ଭାବରେ ରାଜଗାଦିର ସୁଖ ଭୋଗୁଥିବା ପିଏମ୍ ନରେନ୍ଦ୍ର ମୋଦୀ ଏ ଭିତରେ ଅନେକ ଦେଶ ବିଦେଶ ବୁଲିଥିଲେ ମଧ୍ୟ ଯଶୋଦାବେନଙ୍କ ଅଗଣାରେ ପାଦ ପକାଇବାକୁ ତାଙ୍କୁ କେବେ ସମୟ ହୋଇନାହିଁ। Bureau report, Odisha days.